କେନ୍ଦୁଝର ଜିଲ୍ଲା ବଡବିଲ ତହସିଲ ଅନ୍ତର୍ଗତ ସୁନ୍ଦୁରା 13 ମୌଜାରେ ମୂଲ୍ୟବାନ ସରକାରୀ ଜମିକୁ ବହୁ ମାତ୍ରାରେ ଜବରଦଖଲ କରୁଥିବା ପରିଲକ୍ଷିତ ହୁଏ, ଯାହାକୁ ନେଇ ଆକ୍ସନ ମୁଡ୍ରେ ବଡବିଲ ତହସିଲଦାର ଆଲୋକ ପଟେଲ ଥିବା ପରି ମନେହୁଏ। ସେହିଭଳି ଏକ ମୂଲ୍ୟବାନ ଜମିକୁ ଜବରଦଖଲ ମୁକ୍ତ କରିଛନ୍ତି ବଡବିଲ ତହସିଲଦାର। ସୂଚନା ଅନୁଯାୟୀ, ବଡବିଲ ସୁନ୍ଦରା 13 ମୌଜାରେ ଏକ ମୂଲ୍ୟବାନ ଜମିକୁ ଜବରଦଖଲ କରୁଥିବା ଖବର ପାଇ ବଡବିଲ ତହସିଲଦାରଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ଲଲିତ କୁମାର ନାୟକ, ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ବଡବିଲ ରାଜସ୍ୱ ନିରୀକ୍ଷକ ସୁପରଭାଇଜର ଲାଲମୋହନ ମହାପାତ୍ର ଏବଂ ବଡବିଲ ରାଜସ୍ୱ ନିରୀକ୍ଷକ ପୀର ମହମ୍ମଦ ଖାନ ଓ ବଡବିଲ ପୋଲିସ ପ୍ରଶାସନର ଉପସ୍ଥିତିରେ ନିର୍ମାଣାଧୀନ ଦୁଇଟି ଘରକୁ ଜେସିବି ମେସିନ୍ ସାହାଯ୍ୟରେ ଭାଙ୍ଗିବା ସହ ଉକ୍ତ ଜବରଦଖଲ ଦୁଇଟି ଜମିକୁ ଜବରଦଖଲକାରୀଙ୍କ ଠାରୁ ଜବରଦଖଲ ମୁକ୍ତ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଡବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।